ଆଜି ପ୍ରଭୁଙ୍କର ଆଜି ପର୍ବ ଜନ୍ମଦିନ। ହନୁମାନ ଭାରି ଭାରି ଖୁସିରେ ଅଛି। ଡାଳ ପତ୍ର ଭଙ୍ଗା ଭଙ୍ଗି ହାନି ନାମ ପୁରା। ପ୍ରଭୁଙ୍କର ଆଜି ଜନ୍ମଦିନ ପରେ ହନୁମାନ ଆଉ କିଛି ଶୁଣିବାର ନାହିଁ। ତାକୁ ଖରା ବର୍ଷା ସବୁ ସମାନ। ସବୁ ଭକ୍ତମାନେ ତାର ସବୁ ସମସ୍ତେ ସବୁ ପ୍ରଭୁ ତାଙ୍କର ସବୁ। ଜୟ ଶ୍ରୀରାମଙ୍କ ଆଜି କାମ, ଜୟ ଶ୍ରୀରାମଙ୍କ ଜନ୍ମଦିନ। ପ୍ରଭୁଙ୍କ ପାଇଁ ହନୁମାନ ବାଇଆ। ଆଉ ଶ୍ରୀରାମକୁ ଯିଏ ଡାକିବ, ହନୁମାନ ତାଙ୍କୁ ଭଲ ପାଆନ୍ତି। ହନୁମାନ ଡାକିଲେ ହନୁମାନ ଭଲ ପାଆନ୍ତି। ହନୁମାନ କହନ୍ତି, ମୋ ପ୍ରଭୁଙ୍କୁ ତମେ ଭଲ ପାଅ ଆଗେ, ତାପରେ ମୋତେ ଭଲ ପାଅ। ବହୁତ ଖୁସି ଲାଗୁଛି। ଆଉ ବହୁ ଭକ୍ତମାନେ ମୋର, ମୁଁ ଭକ୍ତମାନଙ୍କର, ଭକ୍ତମାନଙ୍କୁ ଦେଖିଲେ ମୋତେ ବହୁତ ଖୁସି ଲାଗନ୍ତି। ଆଉ ସମସ୍ତେ ଟିକେ ଗଦା ଲଗେଇ ଟିକେ ଝାଡ଼ି ଦେଇ ଜୟ ଶ୍ରୀରାମ ସମସ୍ତ ଭଗବାନ, ଜୟ ବୀର ହନୁମାନ। ଆଉ ଗଦା ଲଗେଇ ପ୍ରଭୁଙ୍କୁ ଟିକେ ଝାଡ଼ା ଜୁଦର କରିଦେଲେ ଭକ୍ତମାନେ ସେ ଖୁସିରେ ଘରକୁ ଯିବେ। ଟିକେ ହରିବୋଲ ହୁଳହୁଳି ପକେଇଲେ, ହରିବୋଲ ହୁଳହୁଳି ଯେତେ ଦୂର ଯିବ, ଗୋହତ୍ୟା ବ୍ରହ୍ମହତ୍ୟା ଦୂରେଇ ଯିବ। ଆଉ ସେ ହରିବୋଲ ହୁଳହୁଳିକି କିଛି ନେଇକି ଯେ ଘରକୁ ଆପଣମାନେ ଯିବେ, ଘରେ ସପରିବାର ଖୁସିରେ ରହିବେ, ଶାନ୍ତିରେ ରହିବେ। ପ୍ରଭୁ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଶାନ୍ତିରେ ରହିବେ ଆପଣ, ଭଲ ସବୁ ଭଲ। ପୂର୍ବରୁ ମୁଁ ବହୁତ ଚେଷ୍ଟା କରିଛି ଆସିବେ ଯେ ଭେଷରେ, ଖାଲି ମଧ୍ୟ ଆସି ଭେଷରେ ଆସିପାରିନି। ଆଉ ଏ ବର୍ଷ 2-3 ଥର ହନୁମାନ ରୋଲ୍ କଲି। ମୁଁ ଡାକିଲି, ପ୍ରଭୁଙ୍କ ଜନ୍ମଦିନ ଆଜି ଯଦି ନ ଯିବି ପ୍ରଭୁ ଅଶାନ୍ତି ହେବେ, ପ୍ରଭୁ ମୋତେ ବହୁତ ଖରାପ ହେଇବେ ନା। ପ୍ରଭୁ ମୋତେ ଡାକନ୍ତି, ପ୍ରଭୁ ମୁଁ ରୋଲ୍ କରି। ଆଉ ଗୁଣ୍ଡିଚା ବଡ଼ା ପୁରୀ ଆମ ନିଜ ଘର, ଚନ୍ଦନପୁର, ପୁରୀ ଚନ୍ଦନପୁର, ଶିଳ୍ପୀବତୀ ସାହି, ଚନ୍ଦନପୁର ନିଜ ଘର। ସେଠି ମୁଁ ଘର, ମୁଁ ଗୁଣ୍ଡିଚା ବାଡ଼ାକୁ ଯାଇ ଆଉ ଭଲ ଭଲ ପର୍ବରେ କରେଇ। ଏ ବର୍ଷ ଗଣେଶ ପୂଜା, ଲକ୍ଷ୍ମୀ ପୂଜା ଯେଉଁ ଡାକନ୍ତି, ଦିଅଁ ଯିବେ, ଦିଅଁଙ୍କୁ ଆଗେ ଆଗେ ଚାଲିଲି, ଦିଅଁଙ୍କୁ ପାଛିରେ କିଣିଦେଲି। ଆପଣ କ'ଣ ନାଚ ଦେଖନ୍ତୁ, ମୁଁ କରୁଛି। ଜୟ ଶ୍ରୀରାମ ସମସ୍ତଙ୍କୁ ଭଗବାନ ଜୟ ହନୁମାନ। ଖରା ପ୍ରବଳ ନା ଓ ପୁରା ଭକ୍ତମାନେ ପୁରା ଖୁସି ଆଜି, ପ୍ରେମରେ ଅଛନ୍ତି। ଆଉ ଗଲା ବର୍ଷ ଏ ବର୍ଷ ଭକ୍ତମାନେ ଭଲ ମାର୍ଗ, ସୁନ୍ଦର ମାର୍ଗ ଦର୍ଶନ କରୁଛନ୍ତି। ଗଲା ବର୍ଷ ଏ ବର୍ଷ ଦେଖିବାଠୁ ଭକ୍ତମାନେ ଭାରି ଖୁସି, ପ୍ରେମ ସେ କେହି କିଛି ଶାନ୍ତି ଶୃଙ୍ଖଳା ବହୁ ଭଲ। ଆଗରୁ ପ୍ରଭୁଙ୍କ ବରାଦରେ ଆସି, ପ୍ରଭୁଙ୍କ ରାମଙ୍କର ବରାଦ ପଳେଇଲେ ଆମ ମୋତେ ଭିଡ଼ିବ ନା, ମୁଁ କ'ଣ କରିବି? ମୁଁ କ'ଣ କିଛି ନୁହଁ, ସେଇ ପ୍ରଭୁ, ମୁଁ ତା ରୋଲ୍ ଧରିଛି ନା। ପ୍ରଭୁ ମୋତେ ଯେମିତି ନଚେଇବି ମୁଁ ସେମିତି ନାଚିବି। ଆଉ ଅଯୋଧ୍ୟା ରାମ 25 ତାରିଖ ମୋତେ ବହୁତ ଲୋକ କଲେଣି, ଯାହା ଯାହା ଯାଇପାରିନି। ଆଉ ମୁଁ ଅଯୋଧ୍ୟା ଯଦି ଯାଇଥାନ୍ତି, ପ୍ରାଣ ପ୍ରତିଷ୍ଠା ଯାଇଥାନ୍ତି, ଆଉ ମୋଦି ହାତେ ସାକ୍ଷାତ ହେଇଥାନ୍ତି। ମୋଦି ରାମଙ୍କ ଭକ୍ତ, ମୁଁ ଯେମିତି ରାମଙ୍କ ଭକ୍ତ, ସେଠି କହିଥାନ୍ତି। ମୋଦିଜୀ କହନ୍ତି, ଭାରତ ମେରା ପରିବାର। ମୁଁ କ'ଣ କହିବା ଜାଣିଛନ୍ତି? ଭାରତ ମେରା ଭକ୍ତ, ମୁଁ ତୁମର, ଭାରତ ଭକ୍ତମାନେ ମୋର, ମୁଁ ତୁମର। ସାରା ବିଶ୍ୱର ଭକ୍ତମାନେ ମୋର, ମୁଁ ତୁମର। 4.5 କୋଟି ଓଡ଼ିଶା ଭକ୍ତମାନେ ମୋର, ମୁଁ ତୁମର। ମୁଁ ଏହା କହିବି। ଆଉ ମୋଦିଜୀ କହନ୍ତି, ସାରା ଭାରତ ମେରା ହେ, ସାରା ଭାରତ ଭକ୍ତମାନେ ମେରା ହେ, ମୁଁ ତେରା ହେ। ଜୟ ଶ୍ରୀରାମ ସମସ୍ତଙ୍କୁ। ସେଇ ପ୍ରଭୁ, ସେଇ ପ୍ରଭୁଙ୍କ ଲୀଳା ସବୁ ଚାଲିଛି। ଏମିତି ଲୀଳା ଚାଲିଥାଉ, ସବୁ ଭକ୍ତମାନେ ଖୁସିରେ ରହନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ, ଆଉ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ, କାହାକୁ କେହି କ୍ଷତି କରନ୍ତୁନି। ସମସ୍ତ ମୁଣ୍ଡରେ ସାଙ୍ଗ ଦେଖି ଖୁସିରେ ପ୍ରେମ ସେ ରହନ୍ତୁ। ଜୟ ଶ୍ରୀରାମ ସମସ୍ତ ମନ୍ତ୍ର ଭଗବାନ ଜୟ ହନୁମାନ, ପବନ ସୁତ ହନୁମାନ କି ଜୟ, ନରେନ୍ଦ୍ର ହନୁମାନ କି ଜୟ, ଅଞ୍ଜନ ପୁତ୍ର ହନୁମାନ କି ଜୟ।
ରାମ ମନ୍ଦିର ଆସିଥିଲି ଠାକୁରଙ୍କୁ ଦେଖିବାକୁ।
ଆଜି କ'ଣ ଜାଣିଛ?
ଠାକୁରଙ୍କ ଜନ୍ମ।
ଶ୍ରୀରାମଙ୍କର ଜନ୍ମଦିନ। କ'ଣ ଆଜି?
ଶ୍ରୀରାମଙ୍କ ଜନ୍ମଦିନ।
ତ ରାମ ମନ୍ଦିର ଆସିଥିଲ, କ'ଣ କ'ଣ ଦେଖିଲ?
ଠାକୁରଙ୍କୁ ଦର୍ଶନ କଲି।
ଠାକୁରଙ୍କୁ କ'ଣ ମାଗିଲ?
ମୁଁ ମାଗିଲି, ଠାକୁରେ କେମିତି ମୁଁ ଭଲରେ ଥିବି, ମୋର କେମିତି ସମସ୍ତେ ଭଲରେ ଥିବେ।
କିଏ କିଏ ଆସିଥିଲ?
ମାମା, ବାବା ଆଉ ମୁଁ।
ଦର୍ଶନ କରି ଭଲ ଲାଗିଲା?
ହଁ।
ଦର୍ଶନ କରି ଠାକୁରଙ୍କୁ ଭଲ ଲାଗିଲା ଦେଖିକି?
ହଁ।
ଆଉ ହନୁମାନ ଥିଲେ, ହନୁମାନ ଦେଖିଲ ନା ନାଇଁ?
ହଁ, ହନୁମାନ ଦେଖିଲି।
ଦେଖିନ?
ଦେଖିଲି।
ବହୁତ ଖୁସି ଅଛି ଆଜି ଆସିକି ଏଇଠି। ଆଉ ମୋତେ ବହୁତ ଖୁସି ହେଉଛି କି ଆଜି ଆମର ରାମଙ୍କର ଜନ୍ମଦିନ ଅଛି। ମୋତେ ବହୁତ ଖୁସି ହେଉଛି। ଏବେ ଏଇଠି ପଣା ବି ଡିଷ୍ଟ୍ରିବ୍ୟୁଟ୍ କରାହେଉଛି, ଯେଉଁମାନେ ଭକ୍ତମାନେ ଯେଉଁ ଆସୁଛନ୍ତି ଖରାରେ, ଆଇସ୍କ୍ରିମ୍ ବି ଡିଷ୍ଟ୍ରିବ୍ୟୁସନ୍ ହେବ। ତ ପ୍ଲିଜ୍ ସପୋର୍ଟ କର। ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ପ୍ଲିଜ୍ ସପୋର୍ଟ କର। I was making vlog, so thank you.
ଆଜି ରାମ ମନ୍ଦିର ଆସିଥିଲେ, ରାମଙ୍କୁ ଦର୍ଶନ କଲେ, କେମିତି ଲାଗିଲା?
ବହୁତ ଖୁସି ଲାଗିଲା, ମନକୁ ପୁରା ଆନନ୍ଦ ଲାଗିଲା।
କିଏ କିଏ ଆସିଛନ୍ତି ଆଜି?
ଆଜି ମୋ ପାପା, ମାମା, ମୁଁ ଆସିଛି।
ସବୁବେଳେ ମନ୍ଦିର ଆସନ୍ତି?
ସବୁବେଳେ ହଁ, ମାନେ କେବେ କେବେ ସମଟାଇମ୍ସ ଆସେ। Thank you.
ଆଜ୍ଞା, ଆଜି ଆମର ରାମ ବିଶ୍ୱ ପ୍ରସିଦ୍ଧ ରାମନବମୀ। ଆମ ଓଡ଼ିଶାରେ, ସର୍ବ ଭାରତ ବର୍ଷରେ ଆମର ରାମଙ୍କର କହିବା ଜନ୍ମଦିନ। ଆଉ ଆମର ଆଜି ରାମନବମୀରେ ଆମେ ଆଜି ସମସ୍ତେ ଆଜି ରାମଙ୍କୁ ଦର୍ଶନ ପାଇଁ ବହୁତ ଖୁସି। ଆଉ ରାମଲାଲାଙ୍କୁ ଆଜି ଆମେ ସବୁଦିନ ତ ଆମେ ଆସିପାରୁନୁ।
ଆଜି ଯେହେତୁ ରାମନବମୀ, ଆଜି ବିଶ୍ୱ ପ୍ରସିଦ୍ଧ ରାମ ନବମୀ, ଆମେ ରାମକୁ ଦର୍ଶନ କରିବା ପାଇଁ ଆସିଛୁ। ଆଉ ଆମ ଓଡ଼ିଶାର ବିଶ୍ୱ ପ୍ରସିଦ୍ଧ ରାମନବମୀରେ, ରାମଙ୍କ ଜନ୍ମଦିନରେ ଆମେ ରାମଙ୍କୁ ବିଶ୍ୱ ପ୍ରଣାମ କରି ଆମର ଓଡ଼ିଶାର, ଆମ ଭାରତର, ଆମ ସପରିବାରଙ୍କର ମଙ୍ଗଳ କାମନା କରୁଅଛୁ।
ମ୍ୟାଡ଼ାମ,